ପ୍ୟାନେଲିଷ୍ଟ କିଛି ସମୟ ପୂର୍ବରୁ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ପ୍ରକୃତ ଫାଇଟିଂ ଆରମ୍ଭ ହେଇନି, ଆପଣ ଗୋଟେ ପୂର୍ବାନୁମାନ କରୁଛନ୍ତି। ପୋଲାରାଇଜେସନ ଷ୍ଟାର୍ଟ ହେଇନି, ଯେ ଯୋଉ ଢଙ୍ଗରେ କ୍ୟାମ୍ପେନ୍ ଆରମ୍ଭ ହେବା କଥା ହେଇନି, ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ୍ ସିଲେକ୍ସନ ହେଇନି, ମେଣ୍ଟ ହବ କି ନାହିଁ ଓଡ଼ିଶାରେ ମଧ୍ୟ ସେ ସମ୍ପର୍କରେ ଛିଣ୍ଡିନି। ତେଣୁ ଆଜିର ଦିନରେ ଆପଣ କହିପାରିବେନି ଯେ 400 ସିଟ୍ ଟାର୍ଗେଟ ଯୋଉ ବିଜେପି ନେଇଥିଲା ତାହା ପୂରଣ ହେଇଗଲା ବୋଲି। ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, ଆଉ ଟିକେ ଲମ୍ବା ସମୟ ଧରି ଏ exercise ଚାଲିବ।
ସାର୍, ଆପଣ candidate selection କଥା କହିଲେ ସାର୍, ଆମେ ଗୋଟେ ସର୍ଭେ ଯେତେବେଳେ କରୁଥିଲୁ ସାର୍, 64%, 64% ଲୋକ ତାଙ୍କର ଯୋଉ ଏମପି ଅଛନ୍ତି ସେମାନଙ୍କ ଉପରେ ସାଟିସ୍ଫାଏଡ୍ ଅଛନ୍ତି ତାଙ୍କ କାମ ଉପରେ ଏବଂ ବାକି ଲୋକ ନଥିଲେ।
ଇଲେକ୍ସନଟାକୁ
ତ ଆମେ ଯଦି ରିସେଣ୍ଟ ବିଜେପିର କ୍ୟାଣ୍ଡିଡେଟ୍ କଥା କହିବା, 21% ସିଟିଂ ଏମପିକୁ ସେମାନେ ରିପିଟ୍ କରିନାହାନ୍ତି। ସାଧ୍ୱୀ ପ୍ରଜ୍ଞା କଥା କହିପାରିବେ, ବିଧୁରୀଙ୍କ କଥା କହିପାରିବେ ଯେ ପାର୍ଲାମେଣ୍ଟରେ ଅଭଦ୍ର ଭାଷାରେ ଗାଳି ଦେଇଥିଲେ। ତ ଗ୍ରାଉଣ୍ଡରେ ମଧ୍ୟ ବିଜେପି ତାର କାମ କରୁଛି। ତ ତାକୁ ନେଇକି ଆମେ କହିପାରିବା କି ବିଜେପିର ଗ୍ରାଉଣ୍ଡ ରିସର୍ଚ୍ଚ ସବୁ କାମ ଦଉଛି କ୍ୟାଣ୍ଡିଡେଟ୍ ଚୁଜ୍ କଲାବେଳେ?
ନାଇଁ, ଆପଣ ପୁରୁଣା ଏମପିକୁ ରିପିଟ୍ ନ କରିପାରନ୍ତି, କିନ୍ତୁ ନୂଆ ଏମପି କେତେ ଗ୍ରହଣୀୟ ହେଲେ ସେଇଟା ତ ଗୋଟିଏ ପ୍ରଶ୍ନ ନା ନାହିଁ?
ନିଶ୍ଚିତ।
ଦ୍ୱିତୀୟ କଥା ହେଉଛି ଅପୋଜିସନର ଷ୍ଟ୍ରାଟେଜି କ'ଣ ହବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅପୋଜିସନ କୋଉ ଢଙ୍ଗରେ ଓହ୍ଲାଉଛି ମଇଦାନକୁ ତାହା ମଧ୍ୟ ସ୍ପଷ୍ଟ ହୋଇନି। ଆପଣ ଦେଖନ୍ତୁ ଯେ କିଛି ଆମେ ନୂଆ ନୂଆ କଥା ଆ ଭିତରେ ବି ଦେଖୁଛୁ। କଂଗ୍ରେସ ତରଫରୁ ମହିଳାମାନଙ୍କ ପାଇଁ କେତୋଟି ସ୍କିମ୍ ଗତକାଲି ଘୋଷଣା କରାଯାଇଛି। ତ ଆମେ ଦେଖୁଛୁ ଯେ ଗୋଟେ ଅଲ୍ଟରନେଟିଭ ନାରେଟିଭ ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏସପି, ସମାଜବାଦୀ ପାର୍ଟି ଆଉ କଂଗ୍ରେସ ଭିତରେ ଉତ୍ତରପ୍ରଦେଶରେ ମେଣ୍ଟ ହୋଇଛି। ଆମେ ଜାଣିନୁ ଆର ଫଳାଫଳ କ'ଣ ହବ ଆଗାମୀ ଦିନରେ। ତ ବହୁତ ଗୁଡ଼ିଏ ଫ୍ୟାକ୍ଟର ଇଲେକ୍ସନକୁ ପ୍ରଭାବିତ କରେ। ଟେଲିଭିଜନ ଷ୍ଟୁଡିଓରେ ଦେଶର ଭାଗ୍ୟକୁ ଆମେ ଏତେ ସହଜରେ ନିର୍ଣ୍ଣୟ କରିବା ଟିକେ କଷ୍ଟକର ବୋଲି ମୋର ମତ। ନାରେଟିଭ ଯୋଉ ତିଆରି ହେଇଛି, ବର୍ତ୍ତମାନ ସୁଦ୍ଧା ବିକଳ୍ପ ନାରେଟିଭ ଆସିପାରିନି। ତ କଂଗ୍ରେସ ଏବଂ ୟୁପିଏ ଗଠବନ୍ଧନ ଯୋଉ ଢଙ୍ଗରେ ଆଗାମୀ ଦିନରେ ଓହ୍ଲାଉଛନ୍ତି, ହୁଏତ ଏହା ଫଳପ୍ରଦ ନ ହେଇପାରେ।
ପରବର୍ତ୍ତୀ ସମୟରେ ଯୋଉ କଥା ଆପଣ କହୁଛନ୍ତି କି ବିରୋଧୀଙ୍କର ରଣନୀତି ଆଗାମୀ ସମୟରେ ବିରୋଧୀଙ୍କୁ ଦେଶରେ ଅଧିକ ସଂଖ୍ୟାରେ ଆସ୍ଥାଭାଜନ ହେବାରେ, ଲୋକମାନଙ୍କ ବିଶ୍ୱାସ ଜିତିବାରେ କେତେ ଫଳପ୍ରଦ ହେଉଛି ବା ତାଙ୍କୁ କେତେ ଫାଇଦା ମିଳୁଛି, ତା ଉପରେ ମଧ୍ୟ ନଜର ରହିବ।
କିନ୍ତୁ ନିର୍ବାଚନର 2 ମାସ ପୂର୍ବରୁ
ଶ୍ରୀଯୁକ୍ତ ମାନସ ବେହେରା, ଯୋଉ ଓପିନିଅନ ପୋଲର ରେଜଲ୍ଟ ଆସିଛି, ଆପଣ ୟାକୁ ରାଜନୀତି ବିଜ୍ଞାନର ଜଣେ ପ୍ରଫେସର ହିସାବରେ ମଧ୍ୟ ଖୁବ୍ ଭଲ ଭାବରେ ସମୀକ୍ଷା କରୁଥିବେ କି ଇଏ ଯଦିଓ ଉପରତଳ ହେବ, କିନ୍ତୁ ଇଏ ଏକ୍ଜାକ୍ଟ ପୋଲ୍ ନୁହେଁ କି ଲୋକମାନଙ୍କର ମତ ନୁହେଁ, ଇଏ ହେଉଛି ଲୋକମାନଙ୍କର ବର୍ତ୍ତମାନ ସମୟର ମୁଡ୍। ୟାକୁ ଆପଣ ସାମଗ୍ରିକ ଭାବରେ କିଭଳି ଭାବରେ ସମୀକ୍ଷା କରିବେ କି ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ଏନଡିଏକୁ ପୁଣି ଥରେ ଆଣିବା ପାଇଁ କେତେ ମାତ୍ରାରେ ଇଚ୍ଛୁକ ଅଛନ୍ତି?
ପ୍ରଶ୍ନ ହଉଛି ବର୍ତ୍ତମାନ ମୋଦିଙ୍କର ଲୋକପ୍ରିୟତା ବା ମୋଦି ଆଜ ଏ ଲିଡର ନିର୍ବାଚନ ମଇଦାନରେ ଆଜ ଏ କ୍ୟାଣ୍ଡିଡେଟ୍ ବା ନେତା, ଏଥିରେ କାହାର ସନ୍ଦେହ ନାହିଁ। ଓପିନିଅନ ପୋଲରେ ହୁଏତ ରିଫ୍ଲେକ୍ଟ ହେଇପାରେ, କିନ୍ତୁ ଯାହା ମୁଁ ବନ୍ଧୁଙ୍କ ସହିତ ଏକମତ ହଉଛି, ଷ୍ଟୁଡିଓରେ ବସିକି ବର୍ତ୍ତମାନ ଆକଳନ ଆମେ କରିପାରିବା ନାହିଁ ଏଇଟା ଇଣ୍ଟାକ୍ଟ ରହିବ କି ନାହିଁ। ଏଥିରେ ଗୋଟାଏ ଅଭାବ ଦୁଇ ତିନିଟି ଅଛି। ଫାର୍ଷ୍ଟ ହେଲା ଯେ ଅର୍ବାନ ବେସ୍ଡ ଭୋଟିଂ ପ୍ୟାଟର୍ନ ରହିଛି, ରୁରାଲ ଓପିନିଅନ ଏଥିରେ ରିଫ୍ଲେକ୍ଟେଡ ହେଇନି। ଏବଂ ଦ୍ୱିତୀୟ ବଡ କଥା ହେଲା ନର୍ଥ ସାଉଥ ଡିଭାଇଡ ଏଥିରେ ପ୍ରତିଫଳିତ ହେଇନି। ନିର୍ବାଚନ ଗଣିତଟା ସିଧା ଗଣିତ ନୁହେଁ। 2 ଇଣ୍ଟୁ 2 ନିର୍ବାଚନ ଗଣିତରେ 4 ହେଇପାରେ, 12 ହେଇପାରେ, 24 ହେଇପାରେ ବା 0 ହେଇପାରେ ବା 1 1 ହେଇପାରେ। ଆପଣ ଯଦି ଦେଖିବେ, ଯୋଉ କଥା ଉଠୁଥିଲା ମୁଦ୍ଦା ଆଉ ବିରୋଧୀ ଦଳ କରିପାରିବ ନାହିଁ। ଭାରତ ବର୍ଷର ନିର୍ବାଚନ ଇତିହାସ ଦେଖିବେ, 89 ମସିହା ଭିପି ସିଂ ଦେଖନ୍ତୁ, ରାଜୀବ ଗାନ୍ଧୀ ହାରିବେ, ଗୋଟେ ବୋଫର୍ସ କେସରେ ଆସିବେ, ଏଟା କେହି କଳ୍ପନା କରିନଥିଲେ। 14 ମସିହାର ଯୋଉ ନିର୍ବାଚନ, ନରେନ୍ଦ୍ର ମୋଦି ଏବଂ ଏନଡିଏ ବା ବିଜେପି ନିଜେ ବିଶ୍ୱାସ କରିନଥିଲା ଯେ ଏତେ ସଂଖ୍ୟାରେ ମାଜରିଟି ନେଇକି ଆସିବେ ବୋଲିକି କ୍ୟାମ୍ପେନ୍ କରିସାରିଲା ପରେ। 19 ନିର୍ବାଚନରେ ବୋଧେ ଏତେ ଥମ୍ପିଂ ମାଜରିଟି ଆସିବ, ପରସେଣ୍ଟେଜ ଭୋଟ ଏତେ କ୍ରସ୍ କରିଯିବ, କେହି ପରିକଳ୍ପନା କରିନଥିଲେ। ଆପଣ ସେତେବେଳକାର ଓପିନିଅନ ପୋଲ ଯଦି ଦେଖିବେ, ତେଣୁ 15 ଦିନ ମାସରେ ପରିବର୍ତ୍ତନ ହେଇଯିବ। ତେଣୁ ସାଉଥରେ ଓପିନିଅନ ଡିଫରେଣ୍ଟ, ନର୍ଥରେ ଓପିନିଅନ। ମୁଁ ଯୋଉଟା କହିଲି ଯେ ଭାରତ ବର୍ଷରେ ପ୍ରଥମ ଥର ଏଇ ଯୋଉ ନିର୍ବାଚନରେ ଅଲ ଇଣ୍ଡିଆ ଇସ୍ୟୁ ଯେତିକି ପାୱାରଫୁଲ, ଲୋକାଲ ଇସ୍ୟୁ ସେତିକି ପାୱାରଫୁଲ, ଲୋକାଲ ଗଭର୍ଣ୍ଣାନ୍ସ ସେତିକି ପାୱାରଫୁଲ ଏବଂ ଲୋକାଲ ମେଣ୍ଟ ସେତିକି ପାୱାରଫୁଲ। ତେଣୁ ବର୍ତ୍ତମାନ ନରେନ୍ଦ୍ର ମୋଦି କି ମ୍ୟାଚ୍ କରିକି ଅଲ ଇଣ୍ଡିଆ ଲିଡର ଅପୋଜିସନ କ୍ୟାମ୍ପରେ ନାହାନ୍ତି। କିନ୍ତୁ ଯଦି ରାଜ୍ୟ ସ୍ତରରେ ଦେଖିବେ, ଯୋଉ ନିର୍ବାଚନୀ ମେଣ୍ଟ ହଉଛି ବା ତାଙ୍କ ରାଜ୍ୟ ସ୍ତରରେ ନେତା ଅଛନ୍ତି, ସେଠି ଯୋଉ ମୁଦ୍ଦା ଆସୁଛି, ଅଲ ଇଣ୍ଡିଆ ମୁଦ୍ଦାଟା ସେଠି ଟୋଟାଲ ସୁଇପ୍ କରିବ ନାହିଁ, ଲୋକାଲ ମୁଦ୍ଦା ରହିବ। ତେଣୁ ଦିଟାଙ୍କ ଯୋଉ ମୁଦ୍ଦା ଭିତରେ ଲଢେଇ ହବ, ତାର କ୍ଲିୟର ପିକ୍ଚର ମିଳିବ ନିର୍ବାଚନୀ ପ୍ରଚାରରେ, ନିର୍ବାଚନୀ ପ୍ରକ୍ରିୟାରେ। ସେଇଟା କେତେ କିଏ କ୍ଲୋଜ ଫାଇଟରେ ୱିନ୍ ଓଭର କରୁଛି, ତାପରେ ରେଜଲ୍ଟ ଡିପେଣ୍ଡ କରିବ।
ପ୍ରଫେସର ମିଶ୍ର, ଯେତେବେଳେ ନିର୍ବାଚନ ପାଖକୁ ଆସିବ, ମୁଦ୍ଦା ବି ସାମ୍ନାକୁ ଆସିବ।
ଏଇଟା ଗୋଟେ ପଲିଟିକାଲ
ପ୍ରଫେସର ବେହେରା ଯୋଉ କଥା କହୁଥିଲେ, ମୁଦ୍ଦା ଯେତେବେଳେ ଆସିବ, ହୁଏତ ଜନମତରେ ଟିକେ ଏପଟ ସେପଟ ହେଇପାରେ କି ଆଗାମୀ ସମୟରେ?
ଜନମତ ହେଇପାରେ, କିନ୍ତୁ।
ଏତେ ମାନେ ଆପଣ ଏତେ ବଡ଼ ସାମ୍ପଲ୍ ଆଉ ଏତେ ବିଭିନ୍ନ ସ୍ତରରେ ଯେଉଁ ଦେଇଛନ୍ତି, ବିଶେଷ ପ୍ରଭାବ ନ ପଡ଼ିପାରେ, କାହିଁକିନା 60 ଦିନରେ ଆଉ କ'ଣ ଆ ଉପରେ ବେଶୀ ପ୍ରଭାବ ପଡ଼ିବ ମୁଁ ବୁଝିପାରୁନି। କିନ୍ତୁ ହଁ, ହଠାତ୍ ଯଦି ଗୋଟେ କିଛି ଆସିଲା, ଗୋଟେ ଯେଉଁ ସେ କହିଲେ ମାନସ ବାବୁ, ଗୋଟେ କେସ୍ ଆସିଗଲା, ବୋଫର୍ସ କେସ୍ ଭଳିଆ କି କ'ଣ, କିନ୍ତୁ ଏମାନେ ବି ସମସ୍ତେ ହୁସିଆର ହେଇକିରି କାର୍ଯ୍ୟ କରୁଛନ୍ତି। ଇତିହାସ ସବୁବେଳେ ପୁନରାବୃତ୍ତି ହୁଏନି, ତେଣୁ ଇତିହାସରୁ ଶିକ୍ଷା ବି ମିଳେ। ତେଣୁ ପ୍ରୋବାବଲି ସମସ୍ତେ ସେଇ ଚିନ୍ତାଧାରାରେ।
ସେମିତି ଗୋଟେ ବାର୍ତ୍ତା ଆସୁଛି କି ମୋଦି ଲହର ତୃତୀୟ ଟର୍ମରେ ମଧ୍ୟ ଅଛି।
ଅଛି ଆଉ ବଢ଼ିଛି ବି, ଲହରଟା ଆହୁରି ବଢ଼ିଛି ଏବଂ ସିଏ ବର୍ତ୍ତମାନ ସବୁ ବର୍ଗ, ମାନେ ଛୋଟ ପିଲା ଯଦି ଆସିକି ଟିଭିରେ କହିବେ ଯେ ଆମ ପାଇଁ ଆମ ବାପା ପରିଶ୍ରମ କରୁଛନ୍ତି, ଆମ ମା ଇଏ କରୁଛି, ସେଇଟା ଗୋଟେ ବଡ଼ ନୂଆ ଜିନିଷ ମୁଁ ମାର୍କ କରୁଛି ଯେ ସେଇ ଯେଉଁ ଜିନିଷଟା ଯେଉଁ ସ୍ତରକୁ ଯାଇଛି, ତାମାନେ ପୁରା ବେସ୍ ଯେଉଁଟା ଆମର ଥିଲା ଆଗରୁ କୋରଟାକୁ ସେ ଧରିଛନ୍ତି ଏଥରକ ଏବଂ ସବୁ ସ୍ତରକୁ ବିଜେପି କର୍ମୀମାନେ ଯାଇ ସବୁ ଠିକ୍ ଭାବରେ ଗଣନା କରିଛନ୍ତି ଏବଂ ସମୀକ୍ଷା କରିଛନ୍ତି ଏବଂ ଆପଣଙ୍କର ଆନାଲିସିସ୍ ବି ଯେଉଁ ହେଇଛି, ତାହା ଯେଉଁ କହୁଛନ୍ତି ଟେଲିଭିଜନ ହେଇପାରିବେନି।
ନିଶ୍ଚିତ ଭାବରେ ଆମେ ଯଦି କହିବା କି ଯଦି ମନୋରଞ୍ଜନ ସାର୍, ମୁଁ ଆପଣଙ୍କୁ ପଚାରିବି କି ଯୋଉ ଜିନିଷଟା କେନ୍ଦ୍ର ସରକାର ଉପରେ ଲୋକ ଭାବିଥାନ୍ତି କି ଇଣ୍ଟରନ୍ୟାସନାଲ କଥା, ଆମେ ରଷିଆ ୟୁକ୍ରେନ କଥା କହିବା, ଇସ୍ରାଏଲ ପାଲେଷ୍ଟିନ କଥା କହିବା କି ଭାରତ ଜି20କୁ ଅର୍ଗାନାଇଜ କରିବା, ତ ଏଇ ସବୁ ଜିନିଷକୁ ଆମ କେନ୍ଦ୍ରର ଏଇ ସରକାରକୁ ଏଇଥିପାଇଁ ଦେଖିବା ପାଇଁ ଚାହୁଁଛୁ କି ଆମକୁ ଏଇ ଏଇ କ୍ଷେତ୍ରରେ ଆମେ ସାଟିସ୍ଫାଏଡ୍ ଅଛୁ। ସାର୍, ଏମିତି କିଛି ମେସେଜ ଆପଣଙ୍କୁ ଲାଗୁଛି କି ସାର୍?
ନିଶ୍ଚିତ ଭାବରେ ବହୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଦେଶକୁ ଗୋଟେ ନୂଆ ଦିଶା ଦେଖେଇଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଗୋଟିଏ ନୂଆ ଦିଶା ଦେଖେଇଛି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ମୋର କେବଳ କହିବାର କଥା ଯେ 2004 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଦ୍ୱିତୀୟ ଥର କ୍ଷମତାକୁ ଆସିବା ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ଇଣ୍ଡିଆ ସାଇନିଂ କ୍ୟାମ୍ପେନ୍ କଥା କୁହାଯାଇଥିଲା, ପ୍ରକୃତରେ ହେଲା କ'ଣ? ଭାରତୀୟ ଜନତା ପାର୍ଟିର ଯେଉଁ ହାୱା ବହୁଥିଲା ସାରା ଦେଶରେ, ତା ଭୋଟରେ ପରିଣତ ହେଇପାରିନଥିଲା। 2004 ମସିହା କଥା ମନେ ପକାନ୍ତୁ, ଯେଉଁଥିରେ କଂଗ୍ରେସ ଜିତିଲା, ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଲେ। ଆପଣ ସବୁ କିଛି ଦେଖାଯାଉଛି, ଚାରିଆଡ଼େ ଭାରତୀୟ ଜନତା ପାର୍ଟିର ଲହର ଚାଲିଛି, ମୋଦିଙ୍କର ଲହର ଚାଲିଛି, କିନ୍ତୁ ଭୋଟରେ ତାହା କେତେ ଦୂର ପରିଣତ ହେବ ତାକୁ ଆମେ ଟିକେ ସମୟ ନେବା। ଏବଂ ଭୋଟ ତ ଆଜି ହଉନି, 2 ମାସ ପରେ ଭୋଟ ହବ। ତ 2 ମାସ ଲମ୍ବା ସମୟ ଅଛି, ଅନେକ ଗୁଡ଼ିଏ ଇସ୍ୟୁ ଆସିବ, ଲୋକାଲ ଇସ୍ୟୁ ଆସିବ ଏବଂ ଯେଉଁ ରିଜନାଲ ଲିଡର ମାନେ ଅଛନ୍ତି, ମମତା ବାନାର୍ଜୀ ଅଛନ୍ତି, ଷ୍ଟାଲିନ ଅଛନ୍ତି ତାମିଲନାଡୁରେ, ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଅଛନ୍ତି, ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ ଅଛନ୍ତି, ଏଇ ଯେଉଁ ଆଞ୍ଚଳିକ ନେତାମାନେ ଅଛନ୍ତି, ସେମାନେ ମୋଦି ହାୱାକୁ କେତେ ଦୂର ପ୍ରିଭେଣ୍ଟ କରିପାରୁଛନ୍ତି ତାହା ମଧ୍ୟ ଦେଖିବାର କଥା। ଏଠି ଭାରତୀୟ ଜନତା ପାର୍ଟିର ଆଞ୍ଚଳିକ ଦଳ ସହିତ ବଡ଼ ଧରଣର ଲଢ଼େଇ ହେବ ଏବଂ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆସିବ। ନିର୍ବାଚନଟାକୁ କେବଳ ଭୋଟ ଭିତରେ ଆପଣ ବାନ୍ଧି ଦିଅନ୍ତୁନି। ନିର୍ବାଚନ ସମୟରେ ବିତର୍କ ହୁଏ, ଆଲୋଚନା ହୁଏ, ତର୍କ ହୁଏ, ଯାହାଫଳରେ ସରକାରଙ୍କ ପାଇଁ, ବିରୋଧୀ ଦଳ ପାଇଁ, ପଲିସି ମେକରଙ୍କ ପାଇଁ ଗୋଟିଏ ସହଯୋଗ ମିଳେ ଯେ ଲୋକ ଚାହୁଁଛନ୍ତି କ'ଣ, କ'ଣ ହେବା ଉଚିତ। ଆଜିକାଲି ତ ଡିବେଟ୍ ବହୁତ କମିଗଲାଣି, ଅର୍ଥନୀତିକୁ ନେଇ କମ୍ ଆଲୋଚନା ହେଉଛି, ରୋଜଗାରର କଥା ସମ୍ପର୍କରେ ଆଲୋଚନା ହଉନି। ଭାରତବର୍ଷର ଆଉ ଓଡ଼ିଶାର ସବୁଠାରୁ ବଡ଼ ଇସ୍ୟୁ କ'ଣ? ଲୋକଙ୍କ ହାତରେ ଟଙ୍କା ନାହିଁ। ଲୋକ ବହୁ ସମୟରେ ଆମେ ଦେଖୁଛୁ ସରକାରୀ ଦୟା ଉପରେ ନିର୍ଭର କରୁଛନ୍ତି, ସରକାର କେତେ ଦୟା କରି ଆମକୁ କେତେ ବାଣ୍ଟୁଛନ୍ତି। ଆଉ ଗୋଟିଏ ବଡ଼ ଟ୍ରେଣ୍ଡ ମୁଁ ବର୍ତ୍ତମାନ ଦେଖୁଛି ଯେ ଇଣ୍ଡିଭିଜୁଆଲ ଲାଇଫକୁ ସରକାର କେତେ ଟଚ୍ କରିପାରିଛନ୍ତି। ତ ମୁଁ ଗୋଟିଏ ବ୍ୟାଗ୍ ପାଇଛି, ମୁଁ ପେନସନ ପାଇଛି, ମୁଁ ଭତ୍ତା ପାଇଛି, ମୁଁ ଏସ୍ଏଚଜି ମେମ୍ବର ହିସାବରେ ଲୋନ୍ ପାଇଛି, ଏ ସବୁ ମୋ ଲାଇଫକୁ ବ୍ୟକ୍ତିଗତ ଭାବରେ ଯାହା ଟଚ୍ କରୁଛି, ମୁଁ ସେଇ ଅନୁସାରେ ମୋର ମତ ଦଉଛି।
ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ମନୋରଞ୍ଜନ ମିଶ୍ର ଦେଶର ପ୍ରତିଟି ବା ତଳ ସ୍ତରର ପ୍ରତିଟି ପ୍ରସଙ୍ଗକୁ ଯେଉଁଭଳି ଭାବରେ ଧରି।
କିନ୍ତୁ ରାଷ୍ଟ୍ରର